ପଦ୍ମପୁର ଉପନିର୍ବାଚନ ଖୁବ୍ ଜମୁଛି ପ୍ରଚାର, ରକମ ରକମର ପ୍ରଚାର ହେଉଛି। କେନ୍ଦ୍ରୀୟ ମନ୍ତ୍ରୀ ଆସୁଛନ୍ତି, ରାଜ୍ୟର ମନ୍ତ୍ରୀ ତ ଡେରା ପକାଇଛନ୍ତି, କିନ୍ତୁ ତା ଭିତରେ ଭିନ୍ନ ରକମର ପ୍ରଚାର ଲୋକଙ୍କୁ ଆକର୍ଷିତ କରିଛି। ଏଇ ଦେଖୁନାହାନ୍ତି, ଜଣେ ପୂର୍ବ ସୈନିକ ବାଇକରେ ସେ ବିଜେପିର ପତାକା ଲଗେଇଛନ୍ତି ଏବଂ ପୁରା ପଦ୍ମପୁର କନଷ୍ଟିଟ୍ୟୁଏନ୍ସି ବୁଲୁଛନ୍ତି ଆଉ ବିଜେପି ପାଇଁ ପ୍ରଚାର କରୁଛନ୍ତି। ସୁଦୂର ଧାମନଗରରୁ ସେ ବାଇକରେ ଆସିଛନ୍ତି ଏବଂ ଯାହା କଥାବାର୍ତ୍ତାରୁ ଜଣାପଡ଼ୁଛି, ତାଙ୍କ ପରିପାଟିରୁ ଜଣାପଡ଼ୁଛି, ସେ ଜଣେ ପୂର୍ବତନ ସୈନିକ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ପାଇଁ ସେ ବିଜେପି ସପକ୍ଷରେ ସୁଦୂର ଧାମନଗରରୁ ଆସିକି ପଦ୍ମପୁରରେ ପ୍ରଚାର କରୁଛନ୍ତି। ସାର୍, ଜୟ ହିନ୍ଦ।
ଜୟ ହିନ୍ଦ ସାର୍, ନମସ୍କାର, ଜୟ ଭାରତ।
ଆପଣଙ୍କ ନାଁଟା ସାର୍?
ମୋ ନାଁ ହେଉଛି ସୁବେଦାର ମେଜର ମଧୁସୂଦନ ବେହେରା। मेरा unit 128 army air defence missile regiment जो अभी राजस्थान बीकानेर में स्थापित है।
ଆପଣ ଗୋଟେ ଜିନିଷ କୁହନ୍ତୁ, ଆପଣ କେଉଁଠୁ ଆସିଛନ୍ତି, କେବେ ଆସିଲେ ଆଉ କ'ଣ ପାଇଁ ଆସିଛନ୍ତି?
ହଁ, ମୁଁ ଭଦ୍ରକ ଧାମନଗରରୁ ଆସିଛି ପଦ୍ମପୁରକୁ ପ୍ରଦୀପ ପୁରୋହିତଙ୍କୁ ଜିତାଇବା ପାଇଁ ଆଉ ପଦ୍ମ ଫୁଟାଇବା ପାଇଁ।
ଆପଣ ଯେତେବେଳେ ଜଣେ ଏକ୍ସ ଆର୍ମି ମ୍ୟାନ୍, ଆପଣଙ୍କର ଏ ବିଜେପି ପ୍ରେମ କ'ଣ ପାଇଁ?
ହଁ, ମୁଁ ଯେତେବେଳେ 2010 1 ଏପ୍ରିଲକୁ ରିଟାୟାରମେଣ୍ଟ ନେଲି ସେନାରୁ, ସେତେବେଳେ ମୋର ଗୋଟେ ଇଣ୍ଟରେଷ୍ଟ ବଢ଼ିଲା, ଦେଶ ପ୍ରେମ ବଢ଼ିଲା। ଯେଉଁ ପ୍ରଧାନମନ୍ତ୍ରୀ ଦେଶ ପାଇଁ ଜଣେ ଚା ବିକାଳି ପ୍ରଧାନମନ୍ତ୍ରୀ ଯଦି ହେଇପାରନ୍ତି, ମୁଁ ଜଣେ ସୈନିକ ନ ହେଇକି ସୈନିକ ହୋଇପାରିକି ଯଦି ମୁଁ ଦେଶ ପାଇଁ, ଏ ରାଜ୍ୟ ପାଇଁ, ଏ ମାଟି ପାଇଁ, ଏ ଗାଁ ପାଇଁ, ଏ ଦେଶ ପାଇଁ ଯଦି କିଛି କରିବି, ତାହେଲେ ମୋର ଉନ୍ନତି ହେବ, ଏ ଦେଶର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ ତଥା ଜିଲ୍ଲାର ଉନ୍ନତି ହେବ।
କିନ୍ତୁ ଗୋଟେ ଜିନିଷ ଯେ ଏଭଳି ପରିପାଟିରେ ଆପଣ ଭାରତୀୟ ସେନାର ଡ୍ରେସ୍ ପିନ୍ଧିକି ପ୍ରଚାର କରିବା ଠିକ୍ ଲାଗୁଛି?
ହଁ, ଏଇଟା ହେଉଛି ଯେତେବେଳେ ଜଣେ ମୋଦି ପ୍ରଧାନମନ୍ତ୍ରୀ ହେଇକି ବର୍ଡରରେ ସୀମାରେ ସୈନ୍ୟମାନଙ୍କୁ ସମ୍ବୋଧନ କରୁଛି, ଜଣେ ସୈନିକ ଅବସର ନେଇ ସାରିଲା ପରେ କ'ଣ ପାଇଁ ଦେଶ ପାଇଁ ସମ୍ବୋଧନ ନ କରିପାରିବ ଦେଶବାସୀଙ୍କୁ? ତେବେ ତ ପିଲାମାନଙ୍କର ଆଗ୍ରହ ବଢ଼ିବ, ପିଲାମାନଙ୍କ ଦେଶ ପ୍ରତି ଆଗ୍ରହ ହେବ, ଯାଇକି ସ୍କୁଲ ପିଲା, କଲେଜ ପିଲା ଆର୍ମିରେ ଯିବା ପାଇଁ, ମିଲିଟାରୀ ଯିବା ପାଇଁ ଆଗ୍ରହ ପ୍ରକାଶ କରିବେ। ସେଥିପାଇଁ ଏ ଡ୍ରେସ୍ ପିନ୍ଧିବାକୁ ମୋତେ ବାଧ୍ୟ କରିଛି ଦେଶ ପ୍ରେମ ପାଇଁ।
ଗୋଟେ ଜିନିଷ ଯେ ଇଏ ସାଜସଜ୍ଜା କ'ଣ ପାଇଁ? ଆପଣ ଦୁଇଟା ପତାକା ଲଗେଇଥିଲେ ବି ହେଇଥାନ୍ତା, ଏତେ ଗୁଡ଼ାଏ ପତାକା କାହିଁକି ଲଗେଇଛନ୍ତି?
ହଁ, କହିପାରୁଛି ନା, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ପ୍ରେମ ବଢ଼ିବା ପାଇଁ, ବିଜେପି ପାଇଁ ଆକୃଷ୍ଟ ପାଇଁ।
ଇଏ ଆପଣ ପୋଷ୍ଟର ଲଗେଇଛନ୍ତି, ପ୍ରଦୀପ ପୁରୋହିତଙ୍କ ପୋଷ୍ଟର ଲଗେଇଛନ୍ତି, ତ ଆପଣ ବିଜେପିର ପତାକା ଲଗେଇଛନ୍ତି, ତ ଆପଣ ଯେଉଁ ବୁଲୁଛନ୍ତି, ଆପଣଙ୍କ ତେଲ ପକେଇବା, ଆପଣଙ୍କ ଖାଇବା ପିଇବା, ଏସବୁ କ'ଣ ହାତରୁ କରିକି ଆପଣ ବୁଲୁଛନ୍ତି?
ଇଏ ସବୁ ନିଜ ପଇସା। ମୁଁ 12 ବର୍ଷ ହେଲା ବିଜେପିରେ ସାମିଲ ହେଇଛି, ଆଜି ପର୍ଯ୍ୟନ୍ତ ମୁଁ ମାଗିନି ଯେ ସେମାନେ ଦେଇନାହାନ୍ତି। ଏତି ପ୍ରତିଶ୍ରୁତି ଦେଇଛନ୍ତି କି ପେଟ୍ରୋଲ ଖର୍ଚ୍ଚ ଦେବା ପାଇଁ, ମୁଁ ମାଗି ନାହିଁ। କିନ୍ତୁ ମୋର ଏଟା ହେଉଛି ଦେଶ ପ୍ରେମ ପାଇଁ, ରାଜ୍ୟ ପାଇଁ, ଲୋକଙ୍କ ଜନତାଙ୍କ ପାଇଁ ମୁଁ ଇଏ କରୁଛି ମୋର।
ଆପଣ କେବେଠୁ ପଦ୍ମପୁର ଆସିଛନ୍ତି ଆଉ କେଉଁ କେଉଁ ଅଞ୍ଚଳ ଗସ୍ତ କରୁଛନ୍ତି?
ହଁ, ମୁଁ ଭଦ୍ରକ ଧାମନଗରରୁ 23 ତାରିଖରୁ ବାହାରି 25 ତାରିଖ ରାତି 12ଟା ବେଳେ ପଦ୍ମପୁର ପୁରୋହିତ କଲ୍ୟାଣ ମଣ୍ଡପରେ ପହଞ୍ଚିଛି। ସେଇ ଆଉ 26 ତାରିଖ ପାଖରୁ ମୁଁ ପ୍ରଚାର ଆରମ୍ଭ କରୁଛି ପଦ୍ମପୁରରେ।
କିନ୍ତୁ ଗୋଟେ ଜିନିଷ ପରିଶେଷରେ ସେଇ ପ୍ରଶ୍ନ ଯେ ଇଏ ପରିପାଟିରେ, ସୈନିକଙ୍କ ପରିପାଟିରେ ଆପଣ ବିଜେପିରେ ସାମିଲ ହେଲେ, ଆପଣ ସାଧାରଣ ବେଶଭୂଷାରେ ବି ପ୍ରଚାର କରିପାରିଥାନ୍ତେ, କିନ୍ତୁ ଇଏ ପୋଷାକରେ ପ୍ରଚାର କରିବା ଟିକେ ଅଖାଡ଼ୁଆ ଲାଗୁନି?
ହଁ, ସିଭିଲ ଡ୍ରେସ୍ ଆଉ ସୈନିକ ଡ୍ରେସରେ ବହୁତ ପାର୍ଥକ୍ୟ ରହିଛି। କାରଣ ଏ ଡ୍ରେସ୍ ଦେଖିଲେ ଜନତା ଆକୃଷ୍ଟ ହେବେ, ଦେଶ ପ୍ରତି, ରାଜ୍ୟ ପ୍ରତି, ଗାଁ ପ୍ରତି ଆକୃଷ୍ଟ ହେବେ। ଯେତେ ସ୍କୁଲର କଲେଜ ପିଲା ଅଛନ୍ତି, ମୋ ଭଳି ଯେମିତି ସୈନିକକୁ ଦେଖିକି ସେମାନେ ସୈନିକରେ ବି ଯିବା ପାଇଁ ଦେଶ ପ୍ରତି ଆକୃଷ୍ଟ ହେବେ।
କିନ୍ତୁ ଗୋଟେ ଜିନିଷ ଯେ ଅଣରାଜନୈତିକ ଗୋଟେ ଡ୍ରେସ୍, ଆମ ଦେଶର ଆନ୍ ଶାନ୍ ବାନ୍ ହେଉଛି ଏ ପରିପାଟି, ଏ ପୋଷାକ, କିନ୍ତୁ ସେଇଥିରେ ଗୋଟେ ରାଜନୈତିକ ଧାଗା ରହିବା,
ହଁ ସାର୍, ମୁଁ ଏଇ କଥା କହିବାକୁ ଚାହୁଁଛି। ଦେଶର ପ୍ରଧାନମନ୍ତ୍ରୀ ସୀମାରେ ଯାଇକି ପଦ୍ମ ଫୁଲ ଲଗାଇକି ଯେତେବେଳେ ଦେଶବାସୀଙ୍କୁ ସମ୍ବୋଧନ କରୁଛି, ସୈନିକମାନଙ୍କୁ ସମ୍ବୋଧନ କରୁଛନ୍ତି ପ୍ରତି ବର୍ଷ ଦୀପାବଳିରେ, ସେଇଭଳି ମୁଁ ବି ସମ୍ବୋଧନ କରୁଛି। ଯଦି କାହାର ଅବଜେକ୍ସନ ଅଛି, ମୋ ସାମ୍ନାକୁ ଆସନ୍ତୁ, ତାର ଉତ୍ତର ମୋ ପାଖରେ ଅଛି ସାର୍, ଦେଶବାସୀଙ୍କୁ ରାଜ୍ୟବାସୀଙ୍କୁ ଦେବା ପାଇଁ।
ତ ଆପଣ ପଦ୍ମପୁରରେ ବୁଲି ବୁଲି ପ୍ରଚାର କରିବେ?
ପ୍ରଚାର କରୁଛି। ମୋତେ ଆଜି ପର୍ଯ୍ୟନ୍ତ କେହି ପଚାରୁନାହାନ୍ତି, ସମସ୍ତେ କହୁଛନ୍ତି ଗୁଡ୍ ସୈନିକ, ଗୁଡ୍ ସୈନିକ।
କ'ଣ ପାଇଁ ଆପଣ କ'ଣ କହିକି ପ୍ରଚାର କରୁଛନ୍ତି ଲୋକଙ୍କୁ?
ଏ ଯେଉଁ ପ୍ରଦୀପ ପୁରୋହିତ ଭାଇଙ୍କୁ ବିଜୟ କରିବା ପାଇଁ ପଦ୍ମ ଫୁଲରେ।
ଆପଣ କ'ଣ ଧାମନଗରରେ ମଧ୍ୟ ସୁର ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରଚାର କରିଥିଲେ?
ମୁଁ କରିଛି। ମୋ ସେଇ ହେଉଛି ସୁବେଦର ମେଜର ମଧୁସୂଦନ ବେହେରା। ଯେତେବେଳେ ଆପଣ ଧୁସୁରୀ ବାସନ୍ତୀ ପଡ଼ିଆରେ ସେଇ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଫୁଲମାଳ ଦେଇଥିଲେ, ମୁଁ ବି ତାକୁ ଫୁଲମାଳ ଦେଇଛି।
ଆପଣ କେବଳ ଡ୍ରେସ୍ ପିନ୍ଧିଛନ୍ତି ନା ଆପଣଙ୍କର I card ବି ଧରିଛନ୍ତି?
I card ଅଛି, I card ଅଛି ପାଖରେ, I card B identity card ଅଛି ମୋ ପାଖରେ, ଆହୁରି ପ୍ରୁଫ୍ ଅଛି ମୋର। କହନ୍ତି ଇଏ ଯାଇ ସେଠିକି କ୍ୟାଣ୍ଟିନ୍ କାର୍ଡ଼ ଅଛି ମୋ ପାଖରେ, ସବୁ ପ୍ରୁଫ୍ ରଖିକି ମୁଁ ଚାଲୁଛି। ଲାଇସେନ୍ସ ଅଛି ମୋ ପାଖରେ।
ଦେଖନ୍ତୁ ଯେ ପଦ୍ମପୁରରେ ତ ନିର୍ବାଚନ ଜମିଛି, ଜାଗା ଜାଗାରେ ଲୋକେ ନିର୍ବାଚନ ପ୍ରଚାର କରୁଛନ୍ତି। କେଉଁଠି ଗୀତରେ ନିର୍ବାଚନ ପ୍ରଚାର ହେଉଛି ତ ଆଉ କେଉଁଠି ବିଭିନ୍ନ ସ୍ଲୋଗାନ ଦେଇକି ପୋଷ୍ଟର ମରା ହେଉଛି ଏବଂ ଅଟୋ ରିକ୍ସା ଏସବୁ ଜାଗାରେ ଆମେ ଦେଖିଥିଲୁ ଯେ ଦଳୀୟ ପତାକା ଲଗେଇକି ପ୍ରଚାର ହେଉଛି, କିନ୍ତୁ ନିଆରା ଢଙ୍ଗରେ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଦଳ ବିଜେପିର ପତାକା ଲଗେଇକି, ଯିଏ ବିଜେପିର ପ୍ରାର୍ଥୀ ତାଙ୍କ ପତାକା ତାଙ୍କ ପୋଷ୍ଟର ଲଗେଇକି ଏବଂ ପରିପାଠିରେ ଆପଣ ଦେଖୁଛନ୍ତି ଦେଶର ଜଣେ ପୂର୍ବତନ ସୈନିକ ବୋଲି କହୁଛନ୍ତି ଏବଂ ତାଙ୍କ ପରିଚୟ ବି ଦେଉଛନ୍ତି। ସେ ଯାହା କହୁଛନ୍ତି ଧାମନଗରରେ ପ୍ରଚାର କରିଥିଲେ ଏବଂ ସୁଦୂର ଭଦ୍ରକ ଜିଲ୍ଲାରୁ ଏଇଠିକି ସେ ବାଇକ୍ ଯୋଗେ ଆସିଛନ୍ତି ଆଉ ପୁରା ପଦ୍ମପୁର କନଷ୍ଟିଚୁଏନ୍ସି ବୁଲିକି ସେ ବିଜେପି ପାଇଁ ପ୍ରଚାର କରୁଛନ୍ତି।